1955 ମସିହା ମେ 3 ତାରିଖରେ ଝାଡ଼ଖଣ୍ଡର ଜାମସେଦପୁର ଅଞ୍ଚଳର ଏକ ଶ୍ରମିକ ପରିବାରରେ ଜନ୍ମଗ୍ରହଣ କରନ୍ତି ଜଣେ ବରିଷ୍ଠ ରାଜନୀତିଜ୍ଞ ଓ ରାଜ୍ୟର ମହାନାୟକ। ପଙ୍କରୁ ପଦ୍ମ ଫୁଟିଲା ପରି କୁଡ଼ିଆ ଘରୁ ଉଇଁଥିଲା ପରିବର୍ତ୍ତନର ସୂରୁଜ। ନିଜର ପରିଶ୍ରମ ଓ ଲୋକଙ୍କ ଭଲ ପାଇବା ପାଇଁ ବିଧାୟକ ହେଲେ। ପରେ ଏହି ନୀତି ଆଦର୍ଶ ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି ରଘୁବର ଦାସ, ଯାହାଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ଭବ୍ୟ ସ୍ୱାଗତ କରି ରାଜଭବନ ଅଣାଯାଏ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି ରଘୁବର ଦାସ। ତାଙ୍କ ବାପା ଚଭନ ରାମ ଜାମସେଦପୁରର ଇସ୍ପାତ କମ୍ପାନୀରେ କାମ କରୁଥିଲେ। ସେ ଓ ତାଙ୍କ 6 ଭାଇ ଭଉଣୀଙ୍କ ପାଠପଢ଼ା ପାଇଁ ତାଙ୍କ ପରିବାରକୁ ଗରିବୀ ସହ ସଂଘର୍ଷ କରିବାକୁ ପଡ଼ିଥିଲା। ସେ ଜାମସେଦପୁର ସମବାୟ ମହାବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରି ଟାଟା ଷ୍ଟିଲ୍ରେ ଚାକିରି କରିଥିଲେ। କଲେଜ ବେଳରୁ ହିଁ ତାଙ୍କର ରାଜନୀତି କ୍ଷେତ୍ରରେ ଅଦୃଶ୍ୟ ବହ୍ନି ଜଳି ଉଠିଥିଲା। ଇନ୍ଦିରା ସରକାର ବିରୁଦ୍ଧରେ ସଂଗଠିତ ହୋଇଥିବା ବିଶାଳ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେଉଁଠାରେ ତାଙ୍କର ରାଜନୀତି ଜୀବନର ମୂଳଦୁଆ ପଡ଼ିଥିଲା। 1980 ମସିହାରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 1995ରେ ପ୍ରଥମ ଥର ପାଇଁ ପୂର୍ବ ଜାମସେଦପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ତାଙ୍କୁ କେହି ଅଟକାଇ ପାରିନଥିଲେ। ଲଗାତାର 5 ଥର ବିଧାୟକ ହୋଇଥିଲେ। ବାବୁଲାଲ ମାର୍ଣ୍ଡିଙ୍କ ସରକାରରେ ଝାଡ଼ଖଣ୍ଡର ଶ୍ରମ ମନ୍ତ୍ରୀ ଓ 2005ରେ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି। ଶିବୁ ସୋରେନ ସରକାର ସମୟରେ ସେ ଉପମୁଖ୍ୟମନ୍ତ୍ରୀ ହେବାର ଭାର ସମ୍ଭାଳିଥିଲେ। ସେ 2014ରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି। କିନ୍ତୁ 2019 ବିଧାନସଭା ନିର୍ବାଚନରେ ତାଙ୍କର ଗଡ଼ କୁହାଯାଉଥିବା ପୂର୍ବ ଜାମସେଦପୁର ଆସନରୁ ସ୍ୱାଧୀନ ପ୍ରାର୍ଥୀ ସରୋଜ ରାୟଙ୍କଠାରୁ ହାରିଯାଇଥିଲେ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଭାବରେ ମଙ୍ଗ ଧରିଛନ୍ତି ରଘୁବର ଦାସ। ଗରିବ ପରିବାରରୁ ଆସିଥିବା ଏହି ରାଜନେତା ଜଣକ ପୂର୍ବରୁ ଗରିବ ଓ ଆଦିବାସୀ ସମ୍ପ୍ରଦାୟ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଲୋକାଲୋଚନାକୁ ଆସିଛନ୍ତି। ନିଜ ରାଜନୈତିକ କ୍ୟାରିୟରରେ ସେ ଥିଲେ ଜଣେ ଲୋକନେତା। ବର୍ତ୍ତମାନ ତାଙ୍କର ଏକ ଅଭିଭାଷଣ ପାଇଁ ବହୁ ଚର୍ଚ୍ଚାରେ ଅଛନ୍ତି ରଘୁବର ଦାସ। ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ କହିଛନ୍ତି କି ସର୍ବସାଧାରଣଙ୍କ ପାଇଁ ରାଜଭବନ 24 ଘଣ୍ଟା ଖୋଲା ରହିବ। ଏହି ଉକ୍ତିଟି ଓଡ଼ିଶାର ରାଜନୀତିରେ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।